ଉମରକୋଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟାୟାର ଫାଟିଯିବାରୁ କୂଅକୁ ଓଲଟି ପଡ଼ିଲା କାର୍, ଚାରି ମୃତ। ଛତିଶଗଡ଼ରୁ ଫେରୁଥିବା ବେଳେ ଦୁର୍ଘଟଣା। ରାୟଗଡ଼ା ସାନଚାନ୍ଦିଲି ଗାଁରେ ଅଘଟଣ। ନକଲି ଡାକ୍ତରଙ୍କ ଭୁଲ ଇଞ୍ଜେକ୍ସନରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ପରିବାର ପକ୍ଷରୁ ଥାନାରେ ଏତଲା, ତଦନ୍ତ ଚଳାଇଛି ପୋଲିସ। ଗୁଜରାଟରେ ଆଜିଠାରୁ ଭୂପେନ୍ଦ୍ର ସରକାର। ମୁଖ୍ୟମନ୍ତ୍ରୀଙ୍କ ସମେତ ଶପଥ ନେଲେ 16 କ୍ୟାବିନେଟ୍ ମନ୍ତ୍ରୀ। ଯୋଗଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜରାଟରେ ସପ୍ତମ ଥର ପାଇଁ ସରକାର ଗଢ଼ିଲା ବିଜେପି। ଓକିଲ ଆନ୍ଦୋଳନ ନେଇ ଡିଜିପିଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ଆନ୍ଦୋଳନ ପ୍ରତିହତ କରିବାରେ ବିଫଳ ହୋଇଛି ପୋଲିସ। ସେପଟେ ବୁଧବାର ଭିସିରେ ହାଜର ହେବାକୁ ନିର୍ଦ୍ଦେଶ। ଏବଂ ସରିଲା ରିମାଣ୍ଡ, ଖୋଲିଲାନି ରହସ୍ୟ। ଅର୍ଚ୍ଚନାଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିବାକୁ ଇଡିର ଯୋଜନା। ଉଭୟ ନାଗଦମ୍ପତିଙ୍କୁ ମୁହାଁମୁହିଁ ହେବ ଜେରା। ଆସନ୍ତାକାଲି କୋର୍ଟରେ ହାଜର ହେବେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ।